ଚାଷ କାମରେ ଡିଜେଲର ପ୍ରଭାବ, ବ୍ୟାରେଲ ନେଇକି ଗଲେ ଟାଙ୍କିରେ ମିଳୁନାହିଁ ତେଲ, ଯାହାଦ୍ୱାରା ଖରିଫ ଚାଷ କାମ ବାଧାପ୍ରାପ୍ତ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ଆସୁଛି। ଡିଜେଲ ନେଲେ ଟ୍ରାକ୍ଟରରେ ହଳ ହେବ, ମୋଟର ସାହାଯ୍ୟରେ ପାଣି ଚାଷ ଜମିରେ ମାଡ଼ିବ। ସେହି ଆଶାରେ ବ୍ୟାରେଲ ଧରି ଟାଙ୍କିକୁ ଆସୁଥିବା ଚାଷୀ ତେଲ ନ ପାଇ ନିରାଶ ହେଉଛନ୍ତି। ବ୍ୟାରେଲରେ ତେଲ ଦେବା ପାଇଁ ସରକାର ମନା କରିଥିବା କହି ବିଦା କରିଦେଉଛନ୍ତି ଟାଙ୍କି କର୍ତ୍ତୃପକ୍ଷ, ଯାହାର ପ୍ରତିବାଦରେ ଚାଷୀମାନେ ଗଞ୍ଜାମ ଜିଲ୍ଲା ଖଲିକୋଟ ତେଲ ଟାଙ୍କିରେ ଧାରଣା ଦେଇଛନ୍ତି। ଖଲିକୋଟ ଅଞ୍ଚଳର ଅନେକ ଟାଙ୍କିରେ ଏହିପରି ଭାବରେ ସମସ୍ୟା ଦେଖିବାକୁ ମିଳୁଛି। ତେଲ ଟାଙ୍କିରେ ବ୍ୟାରେଲରେ ତେଲ ଦିଆଯିବ ନାହିଁ, ଏକଥା ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ଅନ୍ୟପଟେ ଡିଜେଲ ନଥିବାରୁ ଚାଷ କାମ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ଚାଷୀ, ଯେଉଁମାନେ ତାଙ୍କ ଟ୍ରାକ୍ଟରରେ ତେଲ ପକାଇବେ, ପରବର୍ତ୍ତୀ ସମୟରେ ଚାଷ କରିବେ, ସେମାନେ ପ୍ରଭାବିତ ହେଉଛନ୍ତି। ଖରିଫ ଚାଷ କାମ ବାଧାପ୍ରାପ୍ତ ହେଉଛି। ଡିଜେଲ ନେଲେ ଟ୍ରାକ୍ଟରରେ ହଳ ହେବ, ମୋଟର ସାହାଯ୍ୟରେ ପାଣି ଚାଷ ଜମିରେ ମାଡ଼ିବ। ସେ ଆଶାରେ ବ୍ୟାରେଲ ଧରି ଟାଙ୍କିକୁ ଆସୁଥିବା ତେଲ ନ ପାଇ ଚାଷୀ କେମିତି ନିରାଶ ହେଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ଅଞ୍ଚଳରୁ ବ୍ୟାରେଲରେ ତେଲ ଦେବା ପାଇଁ ସରକାର ମନା କରିଥିବା କହି ଟାଙ୍କି କର୍ତ୍ତୃପକ୍ଷ ବିଦା କରୁଛନ୍ତି, ଯାହାର ପ୍ରତିବାଦରେ ଚାଷୀମାନେ ତେଲ ଟାଙ୍କି ନିକଟରେ ଧାରଣା ଦେଇଛନ୍ତି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଗୋଟେ ପଟେ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି କି ବ୍ୟାରେଲରେ ତେଲ ଦିଆଯିବ ନାହିଁ, ଅନ୍ୟପଟେ ଯେଉଁମାନେ ଚାଷୀ ରହୁଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି, କାରଣ ବ୍ୟାରେଲରେ ନେଇକି ଗଲେ ସେମାନଙ୍କୁ ତେଲ ମିଳୁନାହିଁ, ଯାହାଦ୍ୱାରା ଖରିଫ ଚାଷ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରୁଛନ୍ତି। ତେଲ ଟାଙ୍କି ନିକଟରେ ଧାରଣା ଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଏ ସମସ୍ୟାର କିଛି ସମାଧାନ କରାଯାଉଛି କି? ପ୍ରଶାସନିକ ସ୍ତରରେ କିଛି ପ୍ରୟାସ କରାଯାଉଛି କି ଚାଷୀଙ୍କୁ ଅନ୍ତତଃ ସହଯୋଗ କରାଯାଇପାରିବ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଏବେ ବି ତେଲ ସଙ୍କଟ ଟଳି ନାହିଁ। ଆଉ ଏବେ ବି ତେଲ ସଙ୍କଟ ସବୁ ପେଟ୍ରୋଲ ପମ୍ପରେ ଦେଖାଯାଉଛି। ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲାରେ ଏବେ ଆମେ ଦେଖିବାକୁ ପାଉଛୁ ଯେ ଡିଜେଲ ବର୍ତ୍ତମାନ ଗୋଟେ ଘୋର ସଙ୍କଟ ଦେଖାଦେଇଛି, ଲୋକମାନଙ୍କୁ ଡିଜେଲ ମିଳୁନି। ତେବେ ଗୋଟେ ବଡ଼ କଥା କହିବା, ସବୁ ଭିତରେ ଯୋଉ ବର୍ତ୍ତମାନ ଚାଷ ବାସର ସମୟ ରହିଛି, ଖରିଫ ଚାଷ ଚାଲିଛି, ସେ ସମୟରେ ଚାଷୀମାନେ ହଳ କରିବା ପାଇଁ ଟ୍ରାକ୍ଟର ନେଇ ବିଲମାଳକୁ ଯାଇଛନ୍ତି। କିନ୍ତୁ ଗୋଟେ କଥା କହିବା, ଯେହେତୁ ପେଟ୍ରୋଲ ଟାଙ୍କିରେ ଯୋଉ ବେରେଲ ରହିଛି, ବେରେଲରେ ଡିଜେଲ ମିଳୁନାହିଁ, ଯାହାଫଳରେ ଟ୍ରାକ୍ଟରରେ ତେଲ ସରି ବିଲ ମାଳେ ପଡି ରହିଛି ଟ୍ରାକ୍ଟର। ନିହାତି ଭାବେ ଆମ ସହିତ ଚାଷୀମାନେ ରହିଛନ୍ତି। ଆମେ ଯେହେତୁ ଖଲିକୋଟ ଅଞ୍ଚଳର ଯୋଉ କେଶପୁର ପେଟ୍ରୋଲ ଟାଙ୍କି ରହିଛି, ସେଇ ପେଟ୍ରୋଲ ଟାଙ୍କିରେ ଆମେ ରହିଛୁ। ଆମ ସହିତ ଚାଷୀମାନେ ରହିଛନ୍ତି, ଆଲୋଚନା କରିବା କଣ ସମସ୍ୟା ତାଙ୍କର ରହିଛି। ଭାଇ, କଣ ସମସ୍ୟା ରହିଛି? ଆଜି ସକାଳୁ ଆପଣ ପେଟ୍ରୋଲ ଟାଙ୍କିରେ ଧାରଣା ଦେଇଛନ୍ତି।
ଦେଖନ୍ତୁ, ଆମେ ଗାଡ଼ି ନେଇକି ବିଲମାଳୁ ଯାଇଥିଲୁ, ଲୋକମାନେ ଆମକୁ ଜଗିଛନ୍ତି, ଧାନ ବି ଧରିକି ଅଛନ୍ତି। ଆମ ବିଲରେ ଗାଡ଼ି ଆମର ତେଲ ସରିଯାଇଛି। ଗାଡ଼ି ତେଲ ସରିଲା ପରେ ଏବେର ତ ମୋଡ଼ିଫାଇ ଟ୍ରାକ୍ଟର, ପାୱାର ଷ୍ଟେରିଂ ଗାଡ଼ି, ତେଲ ସରିଲେ ଟୋଟାଲି ଗୋଟେ ଇଞ୍ଚି ବି ଘୁଞ୍ଚିବନି। ଆମେ ବେରଲ ନେଇକି ଆସୁଛୁ ତେଲ ନେବା ପାଇଁ, ଆମକୁ ପ୍ଲାଷ୍ଟିକ ବେରଲ ବୋଲି ତେଲ ଦେଉନାହାନ୍ତି। ତେଲ ଯଦି ନ ଦେବେ, ଚାଷୀମାନେ ଧାନ କେମିତି ବୁଣିବେ ଆଉ ହଳ କେମିତି ହବ ଟ୍ରାକ୍ଟରରେ?
ନିହାତି ଭାବେ କଣ ସମସ୍ୟା ହେଇଛି?
ଭାଇ, ଏଠି ଅଲଗା ଗାଡ଼ିକି ତେଲ ମିଳୁଛି, କିନ୍ତୁ ଟ୍ରାକ୍ଟର ଆଉ ଫାର୍ମର ଯିଏ ଅଛନ୍ତି ଚାଷୀ, ସେମାନଙ୍କ ପାଇଁ କିଛି ସୁବିଧା ନାହିଁ। ମଟରରେ ତେଲ ସରିଯାଉଛି ଆଳ ପାଇଁ, ସେମାନଙ୍କ ପାଇଁ କିଛି ତେଲ ନାହିଁ। ବାକି ଆମର ଟ୍ରାକ୍ଟର, ଆମର ଏବେ ହେଲା ତଳି ପକାଇବା ଟାଇମ୍, ଏବେ ତଳି ପଡୁଛି, ସେଥିପାଇଁ ତେଲ ମାଗିଲେ ବି ଦଉନାହାନ୍ତି। ଆସିଲା ପରେ କହୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟର କିଛି ଇଏ ଆସିଛି ଚିଠି, ଆମେ ତେଲ ଦେଇପାରିବୁ ନାହିଁ, ଚାଷୀମାନଙ୍କ ପାଇଁ କିଛି ସେମିତି ସୁବିଧା ନାହିଁ କହୁଛନ୍ତି।
ନିହାତି ଭାବେ ସୌମ୍ୟା ଶୁଣୁଥିଲେ, ଯୋଉ ଟାଙ୍କିରେ ରହିଛି, ଆମେ ଯୋଉ ଟାଙ୍କିରେ ରହିଛୁ, ସେଇ ଟାଙ୍କିରେ ଯୋଉ ବେରେଲ ରହିଛି, ସେ ବେରେଲରେ ତେଲ ଦବା ପାଇଁ ସମ୍ପୂର୍ଣ୍ଣ ଭାବେ ଟାଙ୍କି ବାଲା ମାନେ ମନା କରୁଛନ୍ତି ବା ଟାଙ୍କି ମାଲିକ ମାନେ ମନା କରୁଛନ୍ତି। ତ ନିହାତି ଭାବେ ଆମେ ଅଛନ୍ତି, ଆହୁରି ଚାଷୀ ଅଛନ୍ତି। ଭାଇ, କଣ ସମସ୍ୟା ହେଇଛି? କେତେବେଳୁ ଆସିଲେଣି?
ଭାଇ, 2 ଦିନ ହେଲା ଆସିକିରି ଆମେ ବାହୁଡ଼ିକିରି ଯାଉଛୁ, ତେଲ ଦଉନାହାନ୍ତି ବେରେଲରେ। ଆମର ଗାଡ଼ି ମାନେ ସବୁ ବିଲମାଳେ ଥୁଆ ହେଇଛି, ଧାନ ଲୋକ ଜଗିଛନ୍ତି ଧାନ ଧରିକିରି। କହୁଛନ୍ତି ପ୍ଲାଷ୍ଟିକ ବେରେଲରେ ତେଲ ଦିଆଯିବ ନାହିଁ। ଅନ୍ୟ ଗାଡ଼ି ମାନଙ୍କୁ ଦଉଛନ୍ତି, ଅଟୋ, ବାଇକ୍ ସବୁ ତେଲ ଦଉଛନ୍ତି, ଟ୍ରାକ୍ଟର ମାନଙ୍କୁ ତେଲ ଦଉନାହାନ୍ତି। କହୁଛନ୍ତି ଚାଷୀ ପାଇଁ କିଛି ସୁବିଧା ନାହିଁ ଏସବୁ।
ନିହାତି ଭାବେ ସୌମ୍ୟା ଶୁଣୁଥିଲେ ଯେ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା, କାରଣ ଏବେ ଖରିଫ ଧାନ ଚାଷର ସମୟ ରହିଛି। ସେ ସମୟରେ ଯେତେବେଳେ ଚାଷୀମାନେ ବିଲରେ ଚାଷ କରୁଛନ୍ତି, ସେ ସମୟରେ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଛନ୍ତି, କିନ୍ତୁ ସେମାନଙ୍କର ଗାଡ଼ି ଯେତେବେଳେ ଯୋଉ ଜମିରେ ରହିଛି, ଜମି ଭିତରେ
ନିହାତି ଭାବରେ ଚାଷୀ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଗୋଟେ ପଟେ ଖରିଫ ଚାଷର ସମୟ, ଟ୍ରାକ୍ଟରରେ ତେଲ ପଡ଼ିଲେ ଟ୍ରାକ୍ଟର ଚାଲିବ ଏବଂ ହଳ ହେବ, କିନ୍ତୁ ଏହାକୁ ଦୃଷ୍ଟିରେ ରଖି ଚାଷୀମାନେ ପେଟ୍ରୋଲ ପମ୍ପକୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ତେଲ ମିଳୁନାହିଁ, ଏ ଅଭିଯୋଗ କରୁଛନ୍ତି। ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କର ଦାବି ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅମର।